ଆରେ ପିଲାମାନେ, ବାହାରେ ସେତିକି ଖେଳିଥାଅ, ବର୍ଷା ଉଠେଇଲାଣି, ଶୀଘ୍ର ଘର ଭିତରକୁ ଆସ। ମା ଚଢ଼େଇର କଥା ସରୁ ସରୁ ହିଁ ବର୍ଷା ଆରମ୍ଭ ହେଇଗଲା। 2-3 ଦିନ ଧରି ଲଗାତାର ବର୍ଷା ହେଲା। ବିଜୁଳି ଘଡ଼ଘଡ଼ି ସହ ଜୋର ଜୋରେ ପବନ ବହୁଥିଲା। ଏସବୁ ଦେଖି ତ ମା ଚଢ଼େଇଟି ଅନେକ ଚିନ୍ତାରେ ପଡ଼ିଗଲା। ଆଉ କେତେ ଦିନ ବର୍ଷା ହେବ କେଜାଣି? ମୋ ଘରର ଅବସ୍ଥା ଏତେ ଭଲ ନାହିଁ। ଯଦି ଏ ବର୍ଷାରେ ମୋ ଘର ଭାଙ୍ଗିଯାଏ, ମୁଁ ମୋ ଛୁଆଙ୍କୁ ନେଇ କୋଉଠିକି ଯିବି? ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ ହଠାତ୍ ତାଙ୍କ ଘର ହଲିବାକୁ ଲାଗିଲା। ଆରେ ମା କୁନି ମୁନି, ଶୀଘ୍ର ବାହାରକୁ ଚାଲ, ଆମ ଘର ହଲୁଛି। କୌଣସି ମତେ ମା ଚଢ଼େଇ ଆଉ ତାର ଛୁଆମାନେ ଘରୁ ବାହାରି ଆସିଲେ। ସଙ୍ଗେ ସଙ୍ଗେ ହିଁ ତାଙ୍କ ଘର ଭାଙ୍ଗିଗଲା। ଯା ହଉ, ଆମେ ସମସ୍ତେ ଠିକ୍ ଅଛନ୍ତି। ଘର ଭାଙ୍ଗିବା ପୂର୍ବରୁ ଆମେ ବାହାରି ଆସିଲେ। ଚାଲ ପିଲାମାନେ, ଆଗକୁ ଯିବା। ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଆଶ୍ରୟ ଖୋଜିବା। ତାପରେ ସେ ତିନି ମା ଛୁଆ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ସେମାନେ ଏକ ବରଗଛ ଦେଖିଲେ। ମା, ମା, ଦେଖ, ସେଠି କେତେ ବଡ଼ ଗୋଟେ ବରଗଛ ଅଛି। ଚାଲ ନା ମା, ଆଜି ଆମେ ସେ ଗଛ ଡାଳରେ ଆଶ୍ରୟ ନେବା। ହଁ ରେ ମା, ତୁ ଠିକ୍ କହିଛୁ। ଚାଲ, ଆଜି ରାତି ଆମେ ଏଇ ଗଛ ଡାଳରେ ରହିଯିବା। ରାତି ବି ବହୁତ ହେଲାଣି। ଏ ସମୟରେ ଆମେ କାହା ପାଖକୁ ଯିବା? ସକାଳ ହେଲା ପରେ ଆମେ ଏକ ସୁରକ୍ଷିତ ଜାଗାକୁ ଚାଲିଯିବା। ଏମିତି କଥା ହେଇ ସେ ରାତି ସେମାନେ ସେ ଗଛ ଡାଳରେ ବିତେଇ ଦେଲେ। ଭଲ ହେଲା ଏ ବର୍ଷା ଛାଡ଼ିଗଲା। ପୁଣି ଥରେ ବର୍ଷା ହେବା ଆଗରୁ ଚାଲ ପିଲାମାନେ, ଆମେ ଶୀଘ୍ର ଏକ ଘର ତିଆରି କରିନେବା। ମା, ସେପଟକୁ ଦେଖ, ସେ ଗୁମ୍ଫା ଭିତରୁ କେମିତି ଆଲୁଅ ବାହାରୁଛି। ଆରେ ସତରେ ତ, ଏ ଗୁମ୍ଫାରୁ ଏମିତି ଆଲୁଅ କାହିଁକି ବାହାରୁଛି? ମୁଁ ଆଗରୁ ଏଠି ଗୁମ୍ଫା ଦେଖିନଥିଲି। ଥରେ ଭିତରକୁ ଯାଇ ଦେଖିବା ଭିତରେ କ'ଣ ଅଛି। ବାପରେ, ଏ ଗୁମ୍ଫା ଭିତରେ ଏତେ ସୁନ୍ଦର କଖାରୁ ଘର! କିଏ ଏଠି କଖାରୁ ଘର ତିଆରି କରିଛି? ମା, ଚାଲ ନା ଭିତରକୁ ଯାଇ ଦେଖିବା ଭିତରେ କିଏ ରହୁଛି। ଏଇଟା କଖାରୁ ଘର ନା ରାଜପ୍ରସାଦ? ଏତେ ସୁନ୍ଦର ଏ ଘର। ମା, ଏ ଆଖପାଖରେ କେହି ଦେଖାଯାଉନାହାନ୍ତି। ମତେ ଲାଗୁଛି ଏ ଘରେ କେହି ରହୁନାହାନ୍ତି। ହଁ, ମତେ ବି ସେମିତି ଲାଗୁଛି। ଏବେ ତ ବର୍ଷା ଦିନ, ଘର ତିଆରି କରୁ କରୁ ଅନେକ ସମୟ ଲାଗିଯିବ। ଏତେ ଭଲ ଘର ପାଇ ଆମେ ବାହାରେ କାହିଁକି ଘର ଖୋଜିବା? ଏଠି ତ ସବୁ ସୁବିଧା ଅଛି। ମୁଁ ଭାବୁଛି ଆଜିଠୁ ଆମେ ଏଇ ଘରେ ରହିଯିବା। ଠିକ୍ ଅଛି ମା। ମା, ମତେ ଆଉ ମୁନିକୁ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଆଚ୍ଛା ହଉ, ତମେ ଦୁଇ ଜଣ ସେପଟେ ଖେଳୁଥାଅ, ମୁଁ ରୋଷେଇ ଘରକୁ ଯାଉଛି, ତମମାନଙ୍କ ପାଇଁ ଖାଇବା ଆଣିଦେବି। ଏମିତି ସେ ତିନି ମା ଛୁଆ ଖୁସିରେ ସେଇ ଘରେ ରହିଲେ। କିଛି ଦିନ ତ ଭଲରେ ବିତିଗଲା। ଗୋଟେ ଦିନ ଏକ ପିଶାଚୀ ସେ ଗୁମ୍ଫାକୁ ଚାଲି ଆସିଲା। ପ୍ରକୃତରେ ସେ ହିଁ ସେଇ ଗୁମ୍ଫାରେ କଖାରୁ ଘର ତିଆରି କରି ରହୁଥିଲା।
କେତେ ଦିନ ପରେ ଯାଇ ମୁଁ ମୋ ଘରକୁ ଫେରିଲି। ବୁଲି ବୁଲି ଭାରି ଥକି ଯାଇଛି। ଯାଏ, ମୋ ଘରେ ଟିକେ ଶୋଇପଡ଼େ। କଥା କ'ଣ, ମୋ ଘରୁ ଚଢ଼େଇମାନଙ୍କ ଗନ୍ଧ ଆସୁଛି। ମୁଁ ନଥିବା ସମୟରେ କୋଉ ଚଢ଼େଇ ମୋ ଘରେ ରହିଯାଇନି ତ? ଯାଏ, ଝରକା ପଟୁ ଦେଖେ ଭିତରେ କ'ଣ ଚାଲିଛି।
ମା, ତୁମ ହାତ ତିଆରି ପୁରୀ ଘୁଗୁନି ଖାଇବାକୁ ନା ମତେ ଭାରି ଭଲ ଲାଗେ। ମୁଁ ଜାଣିଛି ତତେ ପୁରୀ ଘୁଗୁନି ଖାଇବାକୁ ଭାରି ଭଲ ଲାଗେ। ଆଉ ଦୁଇଟି ପୁରୀ ନେ।
ଆରେ ଶୈତାନ ଦଳ, ମୋ ଘରକୁ କବ୍ଜା କରି ଆରାମରେ ଏଠି ଖାଇବା ଗିଳୁଛ। ରୁହ, ଏବେ ଦେଖ ମୁଁ ତମମାନଙ୍କୁ କେମିତି ଗିଳିବି।
ଏମିତି କହି ସେ ପିଶାଚୀ ଘର ଭିତରକୁ ଚାଲିଗଲା। ମା, ପିଶାଚୀ, ମତେ ଭାରି ଭୟ ଲାଗୁଛି ମା। ଭୟ କରନି ପିଲାମାନେ, ମୁଁ ତମ ସାଙ୍ଗରେ ଅଛି ନା। ଏ ପିଶାଚୀ, ତୁ ଏଠାକୁ କାହିଁକି ଆସିଛୁ? ଯା, ଚାଲି ଯା ଏଠୁ।
ତୁ ମୋ ଘରୁ ମତେ ବାହାର କରୁଛୁ? ଏତେ ବଡ଼ ସାହସ ତୋର! ମୁଁ ନଥିବା ବେଳେ ମୋ ଘର ଉପରେ କବ୍ଜା କରି ନେଇଛୁ। ଏବେ ମୁଁ ତମମାନଙ୍କ ବେକ ମୋଡ଼ି ତମ ସମସ୍ତଙ୍କୁ ଖାଇଦେବି।
କ'ଣ ହେଲା? ଏ ଘର ତମର? ହେ ଭଗବାନ, ଏତେ ଦିନ ଧରି ଆମେ ଗୋଟେ ପିଶାଚୀ ଘରେ ରହୁଥିଲୁ। ପିଶାଚୀ ଆଜ୍ଞା, ଝଡ଼ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆଶ୍ରୟ ସ୍ଥାନ ଖୋଜିବା ସମୟରେ ଆମେ ଘର ପାଇଲୁ, ସେଥିପାଇଁ ଏଠି ରହିଗଲୁ।
ଆମକୁ କ୍ଷମା କରି ଏଇ ଥରକ ଛାଡ଼ିଦିଅ, ଆମେ ଏଠି ଆଉ ରହିବୁନି।
ମୋ ଘରେ ଗୋଟେ ପିମ୍ପୁଡ଼ି ପଶିବାକୁ ସାହସ କରେନି, ଆଉ ତମମାନଙ୍କର ଏତେ ସାହସ ଯେ ମୋ ଘରକୁ କବ୍ଜା କରି ଅନେକ ଦିନ ଏଠି ରହିଛ।
ପିଶାଚୀ ଆଜ୍ଞା, ମୁଁ ତମ ଗୋଡ଼ ଧରୁଛି, ତମ ହାତ ଧରୁଛି, ଏଇ ଥରକ ଆମକୁ କ୍ଷମା କରିଦିଅ। ଆମେ କଥା ଦେଉଛୁ, ଆଉ ତମ ଘରକୁ କେବେ ବି ଆସିବୁନି। ଆମକୁ ଛାଡ଼ିଦିଅ।
ନା ନା ନା, ମୁଁ ତମମାନଙ୍କୁ ଛାଡ଼ିବିନି। ଅନେକ ଦିନରୁ ମୁଁ ଚଢ଼େଇ ମାଂସ ଖାଇନି। ଆଜି ତମମାନଙ୍କୁ ଖାଇ ମୁଁ ଶାନ୍ତି ପାଇବି।
ନା, ଯେତେ କହିଲେ ବି ଏଇ ପିଶାଚୀ ବୁଝୁନି। ୟାକୁ ଏମିତି ବୁଝେଇ ହେବନି। ମୋତେ ଶୀଘ୍ର କିଛି ଉପାୟ ବାହାର କରିବାକୁ ହେବ। ରହିଯାଅ ପିଶାଚୀ, ଆମକୁ ଖାଇଲେ ତମର ହିଁ କ୍ଷତି ହେବ।
କ'ଣ କ୍ଷତି ହେବ ମୋର?
ଥରେ ଭାବି ଦେଖ ପିଶାଚୀ, ଆଜି ଆମକୁ ଖାଇଲେ ତମ ପେଟ ତ ପୁରିଯିବ, ହେଲେ କାଲିକି କ'ଣ? କାଲି ତୁମେ ପୁଣି ଜଙ୍ଗଲ ଭିତରକୁ ଯାଇ ଶିକାର ଖୋଜିବ। ଯୋଉଦିନ ଶିକାର ପାଇବ ଖାଇବ, ଆଉ ଯୋଉଦିନ ନ ପାଇବ ଉପାସରେ ରହିବ। ଯଦି ତୁମେ ଆମକୁ ଛାଡ଼ିଦେବ, ଆମେ କାଲିଠୁ ପ୍ରତ୍ୟେକ ଦିନ ଗୋଟେ ଚଢ଼େଇ ଏ ଗୁମ୍ଫା ଭିତରକୁ ପଠେଇବୁ। ତୁମେ ମଜା କରି ସବୁଦିନ ଚଢ଼େଇ ମାଂସ ଖାଇପାରିବ।
ତୁ କିଛି ଭୁଲ କହିନୁ। ଯଦି ତମେମାନେ ପ୍ରତ୍ୟେକ ଦିନ ମୋ ପାଇଁ ଖାଇବା ଆଣିଦେବ, ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଠିକ୍ ଅଛି, ମୁଁ ତମମାନଙ୍କୁ ଏଇ ସର୍ତ୍ତରେ ଛାଡ଼ି ଦେଉଛି। କାଲିଠୁ ତମେମାନେ ମୋ ପାଇଁ ଖାଇବା ପଠେଇବ, ଆଉ ଯଦି ସେମିତି ନ କରିବ, ମୁଁ ତମମାନଙ୍କୁ ହିଁ ଖାଇଦେବି।
ଚିନ୍ତା କରନି ପିଶାଚୀ, ଠିକ୍ ସମୟରେ ମୁଁ ତୁମ ପାଇଁ ଖାଇବା ପଠେଇଦେବି। ଏବେ ଆମେ ଯାଉଛୁ। ଏମିତି ସେ ମା ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ଗୁମ୍ଫା ଭିତରୁ ବାହାରି ଆସିଲା। ମା, ଆଜି ତମ ବୁଦ୍ଧି ପାଇଁ ଆମେ ସେ ପିଶାଚୀ ପାଖରୁ ରକ୍ଷା ପାଇଗଲେ। ଆରେ ମା, ଏ ପିଶାଚୀକୁ ଆମେ ଏମିତି ଛାଡ଼ି ପାରିବାନି। ସେ ଆମକୁ ନ ପାଇଲେ ବି ଅନ୍ୟ ଚଢ଼େଇମାନଙ୍କର କ୍ଷତି କରିପାରେ। ଚାଲ ପିଲାମାନେ, ଆମେ ଶୀଘ୍ର ଏ ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେବା। ତାପରେ ମା ଚଢ଼େଇ ଆଉ ତାର ଛୁଆମାନେ ମିଶି ଏକ ବଡ଼ ପଥରକୁ ଠେଲି ଠେଲି ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଲେ। ଶୈତାନ ପିଶାଚୀ, ଏବେ ତୁ ଏ ଗୁମ୍ଫାରେ ପଚି ପଚି ମର। ପିଲାମାନେ, ଆଜି ଆମେ ଗୋଟେ ବଡ଼ ଶିକ୍ଷା ପାଇଲେ, ଆଉ କେବେ ବି କୌଣସି ଅଚିହ୍ନା ଜାଗାରେ ଆଶ୍ରୟ ନେବାନି। ଏବେ ଚାଲ ଆମେ ପାଖ ଜଙ୍ଗଲକୁ ଯିବା। ସେଠି ମୋର ଜଣେ ଭଉଣୀ ରୁହେ। ଆମେ ସେଇ ଜଙ୍ଗଲରେ ଘର ତିଆରି କରି ରହିବା। ମା ଚଢ଼େଇ ତାର ଦୁଇ ଛୁଆଙ୍କୁ ନେଇ ପାଖ ଜଙ୍ଗଲକୁ ଚାଲିଗଲା। ଏକ ବିଶାଳ ଜଙ୍ଗଲରେ ରହୁଥିଲା ଗୋଟେ ଦୁଷ୍ଟ ଚିଲ। ସେ ଯେତେବେଳେ ବି ସୁଯୋଗ ପାଉଥିଲା, ଚଢ଼େଇ ଆଉ ତାଙ୍କ ଛୁଆଙ୍କୁ ଖାଇ ଦଉଥିଲା। ସେ ଦୁଷ୍ଟ ଚିଲ ଭୟରେ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ। ଶୈତାନ ଚିଲ, ତୁ ମୋ ସ୍ୱାମୀକୁ ମାରିଦେଲୁ, ମୁଁ ବି ତୋତେ ମାରିଦେବି।
କ'ଣ କହିଲୁ? ତୁ ମତେ ମାରିବୁ? ବଞ୍ଚିଲେ ସିନା ତୁମର କ୍ଷତି କରିବୁ।
ଏମିତି କହି ଚିଲ ସେ ଚଢ଼େଇକୁ ବି ମାରି ଖାଇଦେଲା।
ଏ ଦୁଇ ଚଢ଼େଇଙ୍କ ମାଂସ ଏତେ ଭଲ ଲାଗିଲାନି। କେତେ ଦିନରୁ ମୁଁ ଚଢ଼େଇ ଛୁଆ ମାଂସ ଖାଇନି। ଏବେ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖେ, କାହା ଅଣ୍ଡାରୁ ଛୁଆ ବାହାରିଛି କି ନାହିଁ ମୁଁ ଜାଣିପାରିବି। ତାପରେ ମୁଁ ଚଢ଼େଇ ଛୁଆ ମାଂସ ଖାଇପାରିବି। ଯିଏ ବି ମୋତେ ଅଟକାଇବାକୁ ଚେଷ୍ଟା କରିବ, ମୁଁ ତାକୁ ବି ମାରିଦେବି।
ଏମିତି କହି ଚିଲ ଜଙ୍ଗଲ ଭିତରକୁ ଗଲା। ସେ ସବୁ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖୁଥିଲା ସେ ଘରେ ଚଢ଼େଇ ଛୁଆ ଅଛନ୍ତି କି ନାହିଁ। ଏମିତି ବୁଲୁ ବୁଲୁ ହଠାତ୍ ସେ ଗୋଟେ ଘରୁ ଚଢ଼େଇ ଛୁଆ କାନ୍ଦିବାର ସ୍ୱର ଶୁଣିଲା।
ଆରେ ଆରେ, ଏ ଘର ପାଖରେ କ'ଣ ଚଢ଼େଇ ଛୁଆର କାନ୍ଦ ଶୁଭୁଛି? ତା ମାନେ ଏ ଘରେ ଏବେ ହିଁ ଛୁଆ ଜନ୍ମ ହେଇଛି। ସେ ଘରର ଝରକା ଖୋଲା ଅଛି, ଝରକା ପଟେ ଦେଖେ ଘଟଣା କ'ଣ।
କାନ୍ଦନି ରେ ଧନ, କାନ୍ଦନି, ମୋ ସୁନା ଧନଟା, ଚୁପ୍ ହେଇଯା। ଓହୋ, ମୋ ଛୁଆର କାନ୍ଦ ବନ୍ଦ ହଉନି। ସେ ଦୁଷ୍ଟ ଚିଲ ଯଦି ମୋ ଛୁଆର କାନ୍ଦ ଶୁଣି ପକେଇବ, ସେ ମୋ ଛୁଆକୁ ଛାଡ଼ିବନି। ଜଙ୍ଗଲର ଅନେକ ଚଢ଼େଇଙ୍କୁ ସେ ଖାଇସାରିଲାଣି। ତା ପାଇଁ ସମସ୍ତେ ଡରି ଡରି ରହୁଛନ୍ତି।
ମୁଁ ତ ଜାଣି ସାରିଲିଣି ଚଢ଼େଇ, ତୋର ଗୋଟେ ଛୁଆ ହେଇଛି, ଆଉ ତୋ ଛୁଆକୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏଇ କ'ଣ ଦୁଷ୍ଟ ଚିଲ, ତୁ ମୋ ଘରର ଝରକା ପାଖରେ ଅଛୁ? ମୋ ଛୁଆ ଉପରେ ନଜର ପକାନି କହୁଛି, ନହେଲେ ମୁଁ ତୋର ଆଖି ଫୁଟେଇ ଦେବି।
କ'ଣ କହିଲୁ? ତୁ ମୋ ଆଖି ଫୁଟେଇ ଦେବୁ? ମୁଁ ଆଜି ତୋ ଛୁଆକୁ ଜମାରୁ ଛାଡ଼ିବିନି। ଦେଖିବି ତୁ କେମିତି ତୋ ଛୁଆକୁ ମୋ ପାଖରୁ ରକ୍ଷା କରିବୁ।
ହେ ଭଗବାନ, ଏ ଚିଲ ତ ଏଠୁ ଯାଉନି। ଝରକା ଭାଙ୍ଗି ସେ ଘର ଭିତରେ ପଶିବା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ଆରେ ହଁ, ମୋର ମନେ ପଡ଼ିଲା। ଏମିତି ଚିନ୍ତା କରି ମା ଚଢ଼େଇଟି ଶୀଘ୍ର ତା ରୋଷେଇ ଘରକୁ ଗଲା ଆଉ କିଛି ଲଙ୍କାଗୁଣ୍ଡ ଧରି ଝରକା ପାଖକୁ ଆସିଲା।
ସେ ଝରକା ପଟୁ ହିଁ ଚିଲର ଆଖି ଉପରେ ଲଙ୍କାଗୁଣ୍ଡ ଫିଙ୍ଗିଲା। ଲଙ୍କାଗୁଣ୍ଡ ଯୋଗୁଁ ଚିଲର ଆଖି ଜଳିବାକୁ ଲାଗିଲା।
ଆରେ ମରିଗଲି ରେ, ମୋ ଆଖି କେତେ ଜଳୁଛି, ମୁଁ କିଛି ବି ଦେଖିପାରୁନି। ଚଢ଼େଇ, ତୁ ମୋ ସହ କିଛି ଠିକ୍ କଲୁନି। ଆଜି ତ ମୁଁ ଚାଲି ଯାଉଛି, ତୋ ଛୁଆକୁ ଖାଇବା ପାଇଁ ମୁଁ ପୁଣି ଆସିବି।
ଏଇ କେମିତିକା ବିପଦରେ ମୁଁ ପଡ଼ିଗଲି। ସେ ଚିଲର ନଜର ମୋ ଛୁଆ ଉପରେ ପଡ଼ିଛି ମାନେ ସେ ପୁଣି ଆସିବ। ମୁଁ ମୋ ଛୁଆକୁ ନେଇ ଏବେ କୋଉଠିକି ଯିବି? ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ ଚିଲ ତା ସାଙ୍ଗକୁ ଧରି ସେଠାକୁ ଚାଲି ଆସିଲା।
ଏ ଚଢ଼େଇ, ସେତେବେଳେ ମୋ ଆଖିକୁ ଲଙ୍କାଗୁଣ୍ଡ ଫିଙ୍ଗିଥିଲୁ ନାହିଁ? ଏବେ ମୁଁ ମୋ ସାଙ୍ଗକୁ ନେଇ ଆସିଛି। ଭଲରେ ତୋ ଛୁଆ ଆମକୁ ଦେଇଦେ, ନହେଲେ ଆମେ କବାଟ ଭାଙ୍ଗି ତୋ ଘରେ ପଶିଯିବୁ। ତୋ ଛୁଆ ସହ ଆମେ ତତେ ବି ଖାଇଦେବୁ।
ଏଇ ଶୈତାନ ଚିଲ ପୁଣି ଚାଲି ଆସିଲା। ଏବେ ସେ ତା ସାଙ୍ଗକୁ ବି ନେଇ ଆସିଛି। ମୁଁ ଏମାନଙ୍କ ସହ ଲଢ଼େଇ କରିପାରିବିନି। ଶୀଘ୍ର ହିଁ ମୁଁ କିଛି ଉପାୟ ଚିନ୍ତା କରେ, ତାହେଲେ ଯାଇ ମୁଁ ମୋ ଛୁଆକୁ ରକ୍ଷା କରିପାରିବି।
ଏଇ ହେଲା ନା କଥା। ଭଲ ଚଢ଼େଇ ପରି ତୁ ଘରୁ ବାହାରି ଆସିଲୁ। ଏବେ ଦେ, ତୋ ଛୁଆକୁ ଦେ। ଆମେ ତତେ ମାରିବୁନି, ତତେ ଛାଡ଼ିଦେବୁ।
ଚିଲ ଆଜ୍ଞା, ଏବେ ମୁଁ ବୁଝିଗଲି, ମୁଁ ତମଠୁ ଜିତି ପାରିବିନି। ସେଥିପାଇଁ ମୁଁ ଠିକ୍ କରିଛି, ମୁଁ ମୋ ଛୁଆ ତମକୁ ଦେଇଦେବି। ହେଲେ ଚିଲ ଆଜ୍ଞା, ଆଜି ନୁହଁ, କାଲି ମୋ ଛୁଆ ତମକୁ ଦେବି। ମତେ ଆଜି ଗୋଟେ ଦିନ ସମୟ ଦିଅ। ଆଜି ମୁଁ ମୋ ଛୁଆକୁ ଦିନସାରା ଦେଖିବି ଆଉ ତାକୁ ଗେଲ କରିବି। ସକାଳେ ଆସି ତମେ ମୋ ଛୁଆକୁ ନେଇଯିବ।
ଠିକ୍ ଅଛି, ତୁ ଯେତେବେଳେ ତୋ ଛୁଆ ଦେବାକୁ ରାଜି ହେଇଯାଇଛୁ, ମୁଁ ତତେ ଗୋଟେ ଦିନ ସମୟ ଦେଉଛି। ଆମେ କାଲି ପୁଣି ଆସିବୁ। ତୁ କାଲି ଭଲରେ ମୋତେ ତୋ ଛୁଆ ଦେଇଦେବୁ। ମୁଁ କାଲି ତୋର କିଛି ବାହାନା ଶୁଣିବିନି।
ଏମିତି କଥା ହେଇ ଚିଲ ତା ସାଙ୍ଗକୁ ନେଇ ସେଠାରୁ ଚାଲିଗଲା। ସେମାନେ ଯିବା ପରେ ମା ଚଢ଼େଇଟି ତୁରନ୍ତ ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯାଇ ତା ଯୋଜନା କହିଲା ଆଉ ତାଙ୍କୁ ସାହାଯ୍ୟ ମାଗିଲା। ସବୁ ଚଢ଼େଇ ଦୁଇ ଚିଲଙ୍କ ଅତ୍ୟାଚାର ଯୋଗୁଁ ଅନେକ କଷ୍ଟରେ ଥିଲେ। ସେଥିପାଇଁ ସମସ୍ତେ ସେ ମା ଚଢ଼େଇକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲେ। ରାତି ପାହି ସକାଳ ହେଲା। ସକାଳ ହେଇଗଲାଣି, ଏପଟେ ଚିଲ ଆସିବାର ସମୟ ବି ହେଇଗଲା। ଧନରେ, ଏ ଆଲମିରା ଭିତରକୁ ଯାଇ ଲୁଚିଯା। ମୁଁ ଯେପର୍ଯ୍ୟନ୍ତ ତୋତେ ନ ଡାକିଛି ତୁ ଜମା ବି ବାହାରିବୁନି, ଟିକେ ବି ପାଟି କରିବୁନି, ଶାନ୍ତ ହେଇ ବସିଥିବୁ, ବୁଝିଲୁ? ଠିକ ଅଛି ମା, ତୁମେ ଚିନ୍ତା କରନି। ତୁମେ ନ କହିଲା ଯାଏଁ ମୁଁ ଏ ଆଲମିରା ଭିତରୁ ଜମା ବି ବାହାରିବିନି। ଏଇ ତ ସେ ଚିଲମାନେ ଆସୁଛନ୍ତି ମୋ ଛୁଆକୁ ନେବା ପାଇଁ। ଏବେ ମୁଁ ନାଟକ ଆରମ୍ଭ କରିଦିଏ।
କ'ଣ ହେଲା ଚଢ଼େଇ, ତୁ ଏତେ ଜୋରରେ କାନ୍ଦୁଛୁ କ'ଣ ପାଇଁ? କାନ୍ଦ ବନ୍ଦ କରି ଯା, ଶୀଘ୍ର ତୋ ଛୁଆକୁ ନେଇ ଆସ।
କ'ଣ କହିବି ଚିଲ ଆଜ୍ଞା, ତୁମେ ମୋ ଛୁଆକୁ ଖାଇବ ବୋଲି ମୁଁ କେତେ ସୁନ୍ଦର କରି ତାକୁ ସଜାଉଥିଲି। ହେଲେ କୋଉଠୁ କେଜାଣି ଗୋଟେ ଚିଲ ଆସି ମୋ ଛୁଆକୁ ଖାଇବ କହି ଜୋର କରି ମୋ ପାଖରୁ ମୋ ଛୁଆ ଛଡ଼େଇ ନେଇଗଲା।
ଆଉ ଗୋଟେ ଚିଲ କୋଉଠୁ ଆସିଲା? ମୁଁ ଆଉ ମୋ ସାଙ୍ଗ ଛଡ଼ା ଏ ଜଙ୍ଗଲରେ ଆଉ ଚିଲ ନାହାନ୍ତି। ତୁ ମୋତେ ମିଛ କହୁଛୁ ନା? ତୁ ନିଶ୍ଚୟ ତୋ ଛୁଆକୁ ଘରେ ଲୁଚେଇ ରଖିଥିବୁ। ମୁଁ ତ ଘର ଭିତରକୁ ଯାଇ ଖୋଜି ଦେଖେ।
ତାପରେ ଚିଲ ଚଢ଼େଇର ଘର ଭିତରକୁ ଯାଇ ଭଲ ଭାବରେ ଚଢ଼େଇ ଛୁଆକୁ ଖୋଜିଲା, ହେଲେ ତାକୁ କୋଉଠି ବି ପାଇଲାନି। ମୁଁ ମିଛ କହୁନି, ମୁଁ ସତ କହୁଛି। ଏ ଜଙ୍ଗଲକୁ ତମଠୁ ବି ଏକ ଶକ୍ତିଶାଳୀ ଚିଲ ଚାଲି ଆସିଛି ଆଉ ଚଢ଼େଇମାନଙ୍କଠୁ ତାଙ୍କ ଛୁଆ ଜୋର କରି ଛଡ଼େଇ ନେଇଯାଉଛି।
ମୁଁ ସେ ଚିଲକୁ ଛାଡ଼ିବିନି। ତାର ଏତେ ସାହସ, ମୋ ଜଙ୍ଗଲକୁ ପଶି ଆସି ମୋ ଶିକାରକୁ ତା ସାଙ୍ଗରେ ନେଇଯାଉଛି। ସେ ଚିଲ କୋଉଠି ଏବେ ଅଛି ତୁ ଜାଣିଛୁ?
ହଁ, ମୁଁ ଜାଣିଛି। ହେଲେ ଚିଲ ଆଜ୍ଞା, ତୁମେ ଏକୁଟିଆ ତା ସହ କ'ଣ ଲଢ଼େଇ କରିପାରିବ?
ତୁ ମୋତେ ଖାଲି ତା ଠିକଣା କହ। ସେ ଚିଲକୁ ମାରିବା ପାଇଁ ମୁଁ ଆଉ ମୋ ସାଙ୍ଗ ସେଠାକୁ ଯିବୁ।
ଏହି ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଏକ ଘରେ ସେ ଚିଲ ରହୁଛି। ମୋ ସାଙ୍ଗରେ ଆସ, ମୁଁ ସେ ଘର ଦେଖେଇଦେବି।
ଠିକ୍ ଅଛି, ଚାଲ, ଆମକୁ ସେ ଘର ଦେଖେଇ ଦେ।
ତାପରେ ଚଢ଼େଇ ତୁରନ୍ତ ସେ ଦୁଇ ଚିଲଙ୍କୁ ଧରି ଏକ ଘର ପାଖକୁ ଗଲା ଆଉ କହିଲା, ଏଇ ଘରେ ମୋ ଛୁଆକୁ ଧରି ସେ ଚିଲ ଲୁଚିଛି। ମତେ ଭାରି ଡର ଲାଗୁଛି। ମୁଁ ଏ ଘର ଭିତରକୁ ଯିବିନି, ନହେଲେ ସେ ଚିଲ ମତେ ମାରିଦେବ।
ତୋର ଭିତରକୁ ଯିବା ଦରକାର ନାହିଁ। ମୁଁ ଆଉ ମୋ ସାଙ୍ଗ ଭିତରକୁ ଯାଉଛୁ। ଏ ଚିଲ, ତୋର ସାହସ କେମିତି ହେଲା ମୋ ଜଙ୍ଗଲକୁ ଆସି ମୋ ଶିକାରକୁ ଚୋରି କରିବା ପାଇଁ?
ଏମିତି ରାଗି ରାଗି ଦୁଇ ଚିଲ ସେ ଘର ଭିତରେ ପଶିଗଲେ। ସେମାନେ ଯେମିତି ଘର ଭିତରକୁ ଯାଇଛନ୍ତି, ମା ଚଢ଼େଇଟି ଶୀଘ୍ର ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା। କୁଆଡ଼େ ଗଲ ସମସ୍ତେ? ଶୀଘ୍ର ବାହାରକୁ ଆସ।
ପୂର୍ବରୁ ହିଁ ସବୁ ଚଢ଼େଇ କିରୋସିନ ଧରି ଲୁଚି ରହିଥିଲେ। ସେମାନେ ଶୀଘ୍ର ବାହାରକୁ ଚାଲିଆସିଲେ। ଚିଲମାନେ ଘରୁ ବାହାରିବା ପୂର୍ବରୁ ହିଁ ସବୁ ଚଢ଼େଇ ସେ ଘରେ କିରୋସିନ ଢାଳି ନିଆଁ ଲଗେଇଦେଲେ। ଦୁଇ ଚିଲ ସେ ନିଆଁରେ ପୋଡ଼ି ମରିଗଲେ। ସବୁ ଚଢ଼େଇ ସେ ଦୁଷ୍ଟ ଅତ୍ୟାଚାରୀ ଚିଲଙ୍କ ପାଖରୁ ରକ୍ଷା ପାଇଲେ।